କୋଭିଡ୍ ରେଜଲ୍ଟ ପୋଷ୍ଟମର୍ଟମ। ଉଭୟ କେନ୍ଦ୍ର ଓ ରାଜ୍ୟ ବୋର୍ଡ ଦ୍ୱାରା ପ୍ରକାଶିତ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷାଫଳର ରେକର୍ଡ ସଂଖ୍ୟକ ପାସ୍ ହାର। ରେଜଲ୍ଟ 95% ପାର କରିଛି। ହେଲେ ପ୍ରଶ୍ନ ଉଠୁଛି, ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ଖାତାରେ ବିକଳ୍ପ ଖାତା ମୂଲ୍ୟାୟନ ଆଧାରରେ ପାଇଥିବା ଫଳ ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ପ୍ରଭାବ ପକାଇବନି ତ?
ବାହାରିଲା ରେଜଲ୍ଟ, ପିଲାଏ ଖୁସି। କୋଭିଡ ମହାମାରୀ ସମୟରେ ପ୍ରତିକୂଳ ପରିସ୍ଥିତି ହେତୁ ପରୀକ୍ଷା ବାତିଲ ହୋଇ ବିକଳ୍ପ ମୂଲ୍ୟାୟନ ଆଧାରରେ ମ୍ୟାଟ୍ରିକ୍ ଓ ଦ୍ୱାଦଶ ଫଳାଫଳ ପ୍ରକାଶ ପାଇଛି। ତେବେ ପିଲାଙ୍କ କ୍ୟାରିୟର ନେଇ ଆଶା ଓ ଆଶଙ୍କା ବଢ଼ିଛି। ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟରେ ପାସ୍ ହାର 97.89% ରହିଥିଲା। ଆଉ ଯୁକ୍ତ ଦୁଇ ବିଜ୍ଞାନରେ 95.15 ଓ 96% ପାସ୍ ହାର ରହିଛି। ସେହିପରି ସିବିଏସ୍ଇ ପକ୍ଷରୁ ପ୍ରକାଶିତ ଦ୍ୱାଦଶ ବୋର୍ଡ ପରୀକ୍ଷାର ପାସ୍ ହାର 99.37% ଏବଂ ଆଇସିଏସ୍ଇ ପକ୍ଷରୁ ଦ୍ୱାଦଶ ଓ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ ହାର 99.76 ଏବଂ 99.98% ରହିଛି, ଯାହା ବିଗତ ସମସ୍ତ ବର୍ଷର ରେକର୍ଡ ଭାଙ୍ଗିଛି।
ଆଜ୍ଞା, ମୋର ଆକ୍ଚୁଆଲି 97.6% ରହିଛି ବିନା ଏକ୍ଜାମ୍ ଦେଇକି। ଯଦି ମୁଁ ଏକ୍ଜାମ୍ ଦେଇଥାନ୍ତି, ତାହେଲେ ବି ମୁଁ ସେତିକି ଏକ୍ସପେକ୍ଟ କରୁଥିଲି କି ମୋର 97ରୁ 98 ରେଞ୍ଜ ଭିତରେ ହିଁ ରହିବ, because ମୁଁ ସେତିକି ହାର୍ଡ଼ୱାର୍କ କରିଥିଲି ଆଣ୍ଡ ମୋର ସ୍କୁଲ ଟିଚର୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ହଁ, ଏ ବର୍ଷ ମୋ ରେଜଲ୍ଟ ଆସିଛି 92.5% and first of all result ଏତିକି ଆସିବା ପରେ ଖୁସି ତ ବିଲକୁଲ ଅଛି। ମୁଁ ପାର୍ଟ VST mark ହୁଏ, ସେଥିରେ 90% ସ୍କୋର୍ ପାଖାପାଖି କରୁ। ଯଦି ବି ଆମର ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, 2%, 4% ଯଦି ବି ଏପଟ ସେପଟ ହେଇଥାନ୍ତା, ସେଥିରେ ଆମେ ଖୁସି ଥାନ୍ତୁ।
ଆଶା ଯେତିକି ଥିଲା ମାର୍କ ତା ପାଖାପାଖି ଆସିଛି। ଆମେ ତ 2 ବର୍ଷ ଯାକ କଠିନ ପରିଶ୍ରମ କରିଥିଲୁ। ସବୁବେଳେ ଆମକୁ ସପୋର୍ଟ କରି ଆସିଥିଲା। ଫାର୍ଷ୍ଟ ଇୟର୍ରେ ତ ଅଫଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ସେକେଣ୍ଡ ଇୟର୍ରେ କରୋନା ପାଇଁ ଅନଲାଇନ୍ କ୍ଲାସ୍ ହେଲା। ଆମ କଲେଜର ଟିଚର୍ ମାନେ ଆମକୁ ଭଲସେ ଗାଇଡ଼ କଲେ।
ତେବେ ଏସବୁ ରେକର୍ଡ ପାସ୍ ହାର ଏଥର ଛାତ୍ରଛାତ୍ରୀଙ୍କ ଉପରେ କୌଣସି କୁପ୍ରଭାବ ପକାଇବନି ତ? କାରଣ ବିନା କୌଣସି ପରୀକ୍ଷାରେ ପୂର୍ବ ବର୍ଷ ଗୁଡ଼ିକର ପ୍ରଦର୍ଶନ ଅନୁଯାୟୀ ମାର୍କ ଦିଆଯାଇଛି। ତରବରିଆ ଭାବେ ଫଳ ଘୋଷଣା ହୋଇଥିବାରୁ ତ୍ରୁଟି ରହିନି ତ? ବଡ଼ କଥା ହେଉଛି, ଉଭୟ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଫଳ ପିଲାମାନଙ୍କ କ୍ୟାରିୟରର ଏକ ମାଇଲ ଖୁଣ୍ଟ, ଯାହାକୁ ନେଇ ଆଗାମୀ ଉଚ୍ଚତର ପାଠ୍ୟକ୍ରମ ହେଉ ଅବା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସହାୟକ ହୋଇଥାଏ। ଏହାକୁ ନେଇ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି, ବିନା ପରୀକ୍ଷାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କରିପାରେ। ପିଲାଙ୍କ ନମ୍ବର ସମାନ ଥିବାରୁ କେଉଁ ଆଧାରରେ ଆଡମିସନ ଦିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ପରୀକ୍ଷା ଯଦି ହେଇଥାନ୍ତା, ବୋଧେ ସେତେ ଅଧିକ ମାର୍କ ଆଉ ସେତେ ଅଧିକ ସଂଖ୍ୟାରେ ପିଲା ପାସ୍ କରିନଥାନ୍ତେ। ଯେମିତି ଅନର୍ସ ଶ୍ରେଣୀରେ ତାଙ୍କର ଆଡ଼ମିସନ୍ ନେବାର ଅଛି, ସେଇ ସମୟରେ ସେଟା ତାଙ୍କର ଆଡ଼ମିସନ୍ ପାଇଁ ଚେଷ୍ଟା କରୁଥିବେ, ପୁଣି ନିର୍ଦ୍ଦିଷ୍ଟ ଏକ ଅନୁଷ୍ଠାନରେ ଆଡ଼ମିସନ୍ ପାଇଁ ଚେଷ୍ଟା କରୁଥିବେ, ଆଉ ସେଠି ଯଦି ସେମାନଙ୍କର ମାର୍କ ସମାନ ଥାଏ, ତାହେଲେ କେଉଁ ହିସାବରେ କିଛି ପିଲାଙ୍କୁ ବାଦ ଦିଆଯିବ?
ବିନା ପରୀକ୍ଷାରେ ବାହାରିଛି ରେଜଲ୍ଟ, ଆଉ ପାସ୍ ହାର ରେକର୍ଡ ସଂଖ୍ୟକ ରହିଛି। ସେଥିପାଇଁ ଛାତ୍ରଛାତ୍ରୀ ଖୁସି। ହେଲେ ଏହା ସେମାନଙ୍କ କ୍ୟାରିୟର ଉପରେ କିଛି ପ୍ରଭାବ ପକାଇବନି ତ? ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।